ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କସ୍ତୁରୀମଚନ୍ଦନଲେପନାୟ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ଶତକୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ। ଜୟ ଜୟ ଶଙ୍କର, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରାବଣ ମାସରେ ଶିବ ମହିମାର କଥା। ଏହି କ୍ରମରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା ଧୀରେ ଧୀରେ ଅନେକ ଅନେକ ଜ୍ୟୋତିର୍ଲିଙ୍ଗର କଥା ସବୁ ଶ୍ରବଣ କରିସାରିଲେଣି। ଯଦି ଶୁଣି ନାହାନ୍ତି, ନିଶ୍ଚିନ୍ତ ଭାବରେ ଯାଇକିରି ଶ୍ରବଣ କରନ୍ତୁ। ଶ୍ରାବଣ ମାସରେ ଶଙ୍କର ଭଗବାନଙ୍କର ଜପ ତପ ଆରାଧନା କଲେ ଜୀବନ ମଙ୍ଗଳମୟ ହେଇଯାଏ, ପାରିବାରିକ ଜୀବନ ଆହୁରି ଆନନ୍ଦମୟ ହେଇଯାଏ, ସକଳ ଦୁଷ୍ଟ ଖଣ୍ଡନ ମଧ୍ୟ ହେଇଯାଏ। ତେଣୁ ଆଜି ଆପଣମାନେ ଶ୍ରବଣ କରିବେ ଏକ ମୁଖ୍ୟ ଜ୍ୟୋତିର୍ଲିଙ୍ଗ, ପ୍ରଧାନ ଜ୍ୟୋତିର୍ଲିଙ୍ଗ ଯିଏ ହେଉଛନ୍ତି ରାମେଶ୍ଵର ଜ୍ୟୋତିର୍ଲିଙ୍ଗ। ଇଏ ମଧ୍ୟ ଆମର ଚାରି ଧାମ ରହିଛି, ବଦ୍ରୀନାଥ, ବଦ୍ରୀଧାମ, ଦ୍ୱାରିକା ଧାମ, ଜଗନ୍ନାଥ ଧାମ, ସେପରି ଏକ ରାମେଶ୍ୱର ଧାମ ମଧ୍ୟ ରହିଛି। ଇଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ ଶଙ୍କର ଭଗବାନ ଏଠି ପୂଜିତ। ତିନୋଟି ଜାଗାରେ ବିଷ୍ଣୁ ପ୍ରତିମା ପୂଜା ହୋଇଥିଲା ବେଳେ ଏକମାତ୍ର ଧାମ ଶୈବ ଶାକ୍ତ ଧାମ ଶଙ୍କର ଭଗବାନ ଏଠି ପୂଜା ପାଉଛନ୍ତି। ସାକ୍ଷାତ ରାମଚନ୍ଦ୍ର ଶିବଲିଙ୍ଗକୁ ପ୍ରତିଷ୍ଠା କରିଥିଲେ ବୋଲି ନାମ ହେଇଛି ରାମେଶ୍ଵର ଜ୍ୟୋତିର୍ଲିଙ୍ଗ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ସେ ରାମେଶ୍ଵର ଜ୍ୟୋତିର୍ଲିଙ୍ଗର କଥା। ସୁତାମ୍ର ପର୍ଣ୍ଣେ ଜଳରାଶି ଯୋଗେ ନିବନ୍ଧ୍ୟ ସେତୁ ବିଶିଖୈର ଶଙ୍ଖେ ଶ୍ରୀରାମଚନ୍ଦ୍ରେଣ ସମର୍ପିତಂ ତ ରାମେଶ୍ୱରାଖ୍ୟ ନିୟତಂ ନମାମି। ରାମେଶ୍ୱରାଖ୍ୟ ନିୟତಂ ନମାମି। ରାମେଶ୍ୱରାଖ୍ୟ ନିୟତಂ ନମାମି। ବଙ୍ଗୋପସାଗର ନିକଟରେ ଅବସ୍ଥିତ ତାମିଲନାଡୁ ରାଜ୍ୟର ରାମେଶ୍ୱର ଧାମ ହେଉଛନ୍ତି ଉଭୟ ବିଷ୍ଣୁ ପୀଠ ଆଉ ଶିବ ପୀଠ ଭାବରେ ପରିଗଣିତ। ତ୍ରେତୟା ଯୁଗର କଥା। ରାମଚନ୍ଦ୍ର ରୂପୀ ବିଷ୍ଣୁ ରାମେଶ୍ୱର ରୂପୀ ଶିବଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ। ସେଇଥିପାଇଁ କ୍ଷେତ୍ରରେ ଅନେକ ଭକ୍ତମାନେ ଆସିକରି ପହଞ୍ଚି ଯାଆନ୍ତି। ଆହା, ହରି ଆଉ ହରଙ୍କର ପୀଠ ହଉଛି। ତେଣୁ ସାରଳା ମହାଭାରତର ବନ ପର୍ବରେ ଅନୁସାରେ ରାମଚନ୍ଦ୍ର ତାଙ୍କର ଚନ୍ଦ୍ରଭାଗା ତୀର୍ଥ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ପୁରୀ ନିକଟସ୍ଥ ରାମଚଣ୍ଡୀ ପୀଠରେ ଯାଇକରି ପହଞ୍ଚିଥିଲେ, ଯୋଉଠି ରାମଚଣ୍ଡୀ ଆମର ଅଛନ୍ତି କୋଣାର୍କ ପାଖରେ। ହନୁମାନ ତାଙ୍କ ସହ ମାଲ୍ୟବନ୍ତ ପର୍ବତରେ ଭେଟ ହେଇଥିଲେ। ମକର ଶୁକ୍ଳ ପକ୍ଷ ପ୍ରତିପଦା ଦିନ ରାମଚନ୍ଦ୍ର ରାମଚଣ୍ଡୀ କ୍ଷେତ୍ରରେ ପ୍ରବେଶ କରିଥିଲେ। ସେଠାରେ ବିଭୀଷଣ ସହିତ ସାକ୍ଷାତ ହେଇକିରି ବିଭୀଷଣ ଶରଣାଗତ ହେଇଥିଲା। ରାମଚନ୍ଦ୍ର ଏହି ରାମଚଣ୍ଡୀ ପୀଠରୁ ବନ୍ଧ ନିର୍ମାଣ କରିବା ପାଇଁ ସଂକଳ୍ପ କଲେ, ଅଭିଯାନ ଆରମ୍ଭ କଲେ। କିନ୍ତୁ ବିଭୀଷଣ ମନା କଲେ, କହିଲେ ଏଠୁ କର ନାହିଁ, ଏଠୁ କର ନାହିଁ, ଅନେକ ବାଟ ହବ, ବନ୍ଧ ନିର୍ମାଣକୁ ଅନେକ ଅସୁବିଧା ମଧ୍ୟ ହେବ। ରାମଚନ୍ଦ୍ର ନିଷ୍ପତ୍ତି ପରିବର୍ତ୍ତନ କରିଥିଲେ। ବିଭୀଷଣର ପରାମର୍ଶ ଅନୁସାରେ ରାମେଶ୍ୱର ଠାରେ ସେତୁ ବନ୍ଧ ପ୍ରତିଷ୍ଠା କରିବା ପାଇଁ ଶୁଭ ପ୍ରଦାନ କରିଥିଲେ। ତେଣୁ ଏଠାରେ ଯେଉଁ ଶୁଭ ଦେଇଥିଲେ ଶିଳାକୁ, ସେ ଶିଳା ପରବର୍ତ୍ତୀ ସମୟରେ ରାମଚଣ୍ଡୀ ଭାବରେ ପ୍ରଖ୍ୟାତ ଲାଭ କରିଥିଲା, ଯାହା ଆମର ଓଡ଼ିଶାରେ ଅବସ୍ଥିତ। ଓ ରାମେଶ୍ୱର କ୍ଷେତ୍ର ପବିତ୍ରତା ବିଷୟରେ ସ୍କନ୍ଦ ପୁରାଣରେ ଅନେକ ଅନେକ କଥା ମଧ୍ୟ ବର୍ଣ୍ଣିତ ହେଇଛି। ଏ ରାମେଶ୍ୱର କ୍ଷେତ୍ର ଦର୍ଶନ ପ୍ରାଣୀମାନଙ୍କୁ ମୋକ୍ଷ ମଧ୍ୟ ପ୍ରାପ୍ତି ହେଇଥାଏ। ସେତୁରେ ସ୍ନାନ କଲେ ବିଷ୍ଣୁଧାମ ପ୍ରାପ୍ତି, ଆଉ ରାମେଶ୍ୱର ବାଲୁକା ରାଶିରେ ଶୟନ କଲେ ବ୍ରହ୍ମହତ୍ୟା ପରି ପାପରୁ ମୁକ୍ତି ମିଳିଥାଏ। ଏଠାରେ ପ୍ରବାହିତ ବାୟୁ ଯଦି ଶରୀରରେ ଲାଗିଯାଏ, ଶରୀରର ସମସ୍ତ ପାପ ସେଠି ନାଶ ହେଇଯାଏ। ଏଠାରେ ଅନେକ ଭକ୍ତ ଆସନ୍ତି, ଅସ୍ଥି ବିସର୍ଜନ ମଧ୍ୟ କରନ୍ତି। ପୂର୍ବପୁରୁଷମାନେ ତତ୍କ୍ଷଣାତ ମୁକ୍ତି ଲାଭ କରନ୍ତି। ସାକ୍ଷାତ ରାମଚନ୍ଦ୍ର ଆସିକିରି ନିବେଶ କରିଥିଲେ ନା। ତେଣୁ ଯେତେବେଳେ ତ୍ରେତୟା ଯୁଗର କଥା, ରାମଚନ୍ଦ୍ର ଲଙ୍କାଗଡ଼ରେ ପ୍ରବେଶ କରିବା ପାଇଁ ବିଭୀଷଣ ଉପଦେଶରେ ଏଠାରେ ସମୁଦ୍ର ପାରି ହେବା ପାଇଁ ଆଲୋଚନା କରିଥିଲେ। ସୁଗ୍ରୀବ ସେହି ସମୟରେ ଆସି ପହଞ୍ଚି ନାବ ଦ୍ୱାରା ପାରି ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ବିଭୀଷଣକୁ ବିରୋଧ କରିବା ସମ୍ଭବ ନୁହେଁ। ବିରାଟ ବିଶାଳ କାୟ ସମୁଦ୍ର। ସମୁଦ୍ରରେ ବାଟ ଦେବା ପାଇଁ ରାମଚନ୍ଦ୍ର ସେଠି କଣ ସମୁଦ୍ରକୁ ଅନୁରୋଧ କଲେ। 3 ଦିନ 3 ରାତ୍ରି ସମୁଦ୍ରକୁ ଆରାଧନା କଲେ, ତଥାପି ସମୁଦ୍ର ଶୁଣିଲା ନାହିଁ। ମହାପ୍ରଭୁ ରାମଚନ୍ଦ୍ର ରାଗିଗଲେ, କ୍ରୋଧାନ୍ୱିତ ହେଇଗଲେ। ଧନୁ ଶରକୁ ଧରି ଯେତେବେଳେ ନିକ୍ଷେପ କରିବାକୁ ଧନୁ ଆରମ୍ଭ କରିଛନ୍ତି, ସମୁଦ୍ର ଆସିକି ଶରଣ ପଶିଲା, ଭୟଭୀତ ହେଇଗଲା। ମତେ ଯିଏ ସୃଷ୍ଟି କରିଛି, ତାଙ୍କୁ ଯଦି ମୁଁ ନଇବି ନାହିଁ, ତାଙ୍କ ପାଖରେ ଯଦି ମୁଁ ନଷ୍ଟ ହେଇଯିବି, ଶୁଖିଯିବ ଏ ସମୁଦ୍ର। ତେଣୁ ସେ ଆସି କହିଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପଥ କାଢ଼ିଦେବି, ବାଟ ଛାଡ଼ିଦେବି। ଆଉ ସେଇ ସମୟରେ ବିଶ୍ୱକର୍ମାର ପୁତ୍ର ନଳ ମଧ୍ୟ ସାଙ୍ଗରେ ଥିଲା। ନଳ ଯାହାକୁ ଯେଉଁ ପଥରକୁ ଛୁଇଁ ଦେଉଥିଲା, ପଥର ଭାସୁଥିଲା। ତେଣୁ ନଳ ସାହାଯ୍ୟରେ ସେତୁବନ୍ଧ ମଧ୍ୟ ପ୍ରତିଷ୍ଠା ହେଲା। ସୁନ୍ଦର ଭାବରେ ନିର୍ମାଣ କରିକିରି ସେ କ୍ଷେତ୍ରକୁ ଚକ୍ର ତୀର୍ଥ ନାମରେ ନାମିତ କରାଗଲା। ବର୍ତ୍ତମାନ ସେତୁବନ୍ଧରେ ଥିବା 24 ତୀର୍ଥ ମଧ୍ୟରୁ ଏ ଚକ୍ର ତୀର୍ଥ ହେଉଛି ପ୍ରଥମ ତୀର୍ଥର ମାନ୍ୟତା ଦିଆଯାଏ। ତେଣୁ ଏହି ସେତୁବନ୍ଧ ନିର୍ମାଣ ପୂର୍ବରୁ ଚକ୍ରତୀର୍ଥର ସୃଷ୍ଟି ଶିବ ବିଷ୍ଣୁଙ୍କ ଦୟାରୁ ହୋଇଥିବାର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ଶିବ ଏଠାରେ ଧର୍ମ ପୁଷ୍କରିଣୀ ସୃଷ୍ଟି କରିଥିଲା ବେଳେ ବିଷ୍ଣୁ ଏଠାରେ ତପସ୍ୟାରତ ଗାଲବ ମୁନିକୁ ରାକ୍ଷସ ଆକ୍ରମଣ ରକ୍ଷା କରିବା ପାଇଁ ସୁଦର୍ଶନ ଚକ୍ରକୁ ପକେଇକି ଅସୁରକୁ ମାରିଥିଲେ ଆଉ ଚକ୍ର ତୀର୍ଥ ସୃଷ୍ଟି ମଧ୍ୟ ହୋଇଥିଲା। ଋଷିମାନେ ପବିତ୍ର ଭାବରେ ଏଠି ତପସ୍ୟା କରନ୍ତି। ତାକୁ ଦେବ ପତ୍ତନ ନଗରୀ ଭାବରେ କୁହାଯାଇ ମଧ୍ୟ। ସେତୁବନ୍ଧ ନିର୍ମାଣ ପରେ ଏଠାରେ 24 ତୀର୍ଥର ସୃଷ୍ଟି ହୋଇଥିଲା। କିଏ କିଏ ନା ଚକ୍ର ତୀର୍ଥ, ପାପନାଶିନୀ ତୀର୍ଥ, ସୀତା ସରୋବର, ମଙ୍ଗଳ ତୀର୍ଥ, ଅମୃତ ବାଟିକା, ବ୍ରହ୍ମକୁଣ୍ଡ, ହନୁମନ୍ତ କୁଣ୍ଡ, ଅଗସ୍ତି ତୀର୍ଥ, ଆଉ ରାମ ତୀର୍ଥ, ଲକ୍ଷ୍ମୀ ତୀର୍ଥ, ଜୟ ତୀର୍ଥ, ଶିବ ତୀର୍ଥ, ଯମୁନା ତୀର୍ଥ ଭାବରେ 24 ତୀର୍ଥ ମଧ୍ୟ ଏଠି ବିରାଜିତ ହୋଇଛି। 5 ଦିନ ଭିତରେ ସେତୁବନ୍ଧ ନିର୍ମାଣ ହେଇଗଲା। ଲଙ୍କାରେ ପ୍ରବେଶ କଲେ, ସୀତାକୁ ଉଦ୍ଧାର କଲେ, ଲଙ୍କାଗଡ଼ ବିଜୟ କଲେ। ଆସି ଯେତେବେଳେ ପୁଷ୍ପକ ବିମାନରେ ଆସି ପହଞ୍ଚିଗଲେ, ଗନ୍ଧମାଦନ ପର୍ବତରେ ଅବହରଣ କଲେ, ସେତେବେଳେ ସୀତା ଏଇଠାରେ ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ତେଣୁ ସେଠାରୁ ଦଣ୍ଡକାରଣ୍ୟ ଆସିକି ଅଗସ୍ତ୍ୟ ମୁନି ରାମଚନ୍ଦ୍ରଙ୍କୁ ଦର୍ଶନ କରିଥିଲେ। ରାମଚନ୍ଦ୍ର ବିନମ୍ର ଭାବରେ ଅଗସ୍ତ୍ୟ ମୁନିକୁ, ଯେହେତୁ ରାବଣ ବ୍ରାହ୍ମଣ ଥିଲା ନା, ବ୍ରହ୍ମହତ୍ୟା ପ୍ରଭୁକୁ ଲାଗିଥିଲା, ମୁକ୍ତିର ଉପାୟ ପଚାରିଥିଲେ ଅଗସ୍ତ୍ୟ ମୁନି। ଅଗସ୍ତ୍ୟ ମୁନି କହିଥିଲେ, ଏଇଠାରେ ଏକ ଶିବଲିଙ୍ଗ ପ୍ରତିଷ୍ଠା କରିକି ପୂଜା ଆରାଧନା କର ଶଙ୍କର ଭଗବାନଙ୍କୁ। ତେଣୁ ଶିବ ଆରାଧନା କରିବା ପାଇଁ ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ, କୈଳାସ ପର୍ବତରେ ଏକ ଶିବଲିଙ୍ଗ ଆଣିବ, ଗନ୍ଧମାଦନ ପର୍ବତକୁ ଯାଅ, ଏକ ପବିତ୍ର ଶିବଲିଙ୍ଗ ଆଣିକି ଏଠି ଆସି ପହଞ୍ଚିଲେ, ପୂଜା ଅର୍ଚ୍ଚନା କରିବା ଏ ଗନ୍ଧମାଦନ ପର୍ବତରେ। ତେଣୁ ହନୁମାନ ଆଜି ବାହାରିଲେ କୈଳାସ ପର୍ବତକୁ ଏକ ଶିବଲିଙ୍ଗ ଆଣିବା ପାଇଁ। ତେଣୁ ହନୁମାନ ଯାଇଛନ୍ତି, କୈଳାସ ଯାତ୍ରା କରିଛନ୍ତି, ଏଠାରେ ଶଙ୍କର ଭଗବାନଙ୍କ ଦର୍ଶନ କରିଛନ୍ତି। ଅନେକ ଦିନ ବିତି ଯାଇଛି, ଏପଟେ ଅପେକ୍ଷା କରିଛନ୍ତି ରାମଚନ୍ଦ୍ର। ଆହା, ଶିବ ମୁହୂର୍ତ୍ତ ଗଡ଼ି ଯାଉଛି। ତେଣୁ ଆଉ ଅପେକ୍ଷା କଲେ ନାହିଁ। ସୀତା ପୁଣି ବାଲିରେ ଏକ ଶିବ ମୂର୍ତ୍ତି, ଶିବଲିଙ୍ଗ ନିର୍ମାଣ କରିକି ସେଇଠି ପ୍ରାଣ ପ୍ରତିଷ୍ଠା କରିଦେଲେ ମହାପ୍ରଭୁ। ଆହା, ତେଣୁ ସୀତା ଯେହେତୁ ସ୍ୱହସ୍ତରେ ବାଲୁକା ଲିଙ୍ଗ ସେଠି ସ୍ଥାପନ କରିଥିଲେ, ସେ ମଧ୍ୟ ପ୍ରତିଷ୍ଠା ହେଲା। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ବୁଧବାର ହସ୍ତା ନକ୍ଷତ୍ର ଶୁଭ ଲିଙ୍ଗରେ ରାମେଶ୍ଵର ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ପରେ ସେ ଲିଙ୍ଗରୁ ଶିବ ପାର୍ବତୀ ଆବିର୍ଭାବ ହେଲେ ଆଉ ମହାପ୍ରଭୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ଲାଭ କଲେ। ସମସ୍ତେ ଆଶୀର୍ବାଦ ପ୍ରଦାନ କଲେ। ଅନେକ ସମୟ ପରେ ଯେତେବେଳେ ହନୁମାନ ଆସିକିରି ପହଞ୍ଚିଲା ଶିବଲିଙ୍ଗ ଆଣିକି, ଜାଣିଲା ଯେ ଏଠାରେ ଶିବଲିଙ୍ଗ ସ୍ଥାପିତ ହେଇଯାଇଛି, ମନ ବହୁତ ଦୁଃଖ ହେଲା। ଯେହେତୁ ମାତା କରିଛନ୍ତି ଶିବଲିଙ୍ଗ, ତେଣୁ ମନ ଭିତରେ ଆଉ ଦୁଃଖ ପ୍ରକାଶ କଲା ନାହିଁ। ମା ମୋର ବଡ଼, ତେଣୁ ଆଜି ମୁଁ ମନକୁ ବୁଝେଇ ଦେଲା। କିନ୍ତୁ ମହାପ୍ରଭୁ ଜାଣିଲେ ଭକ୍ତର କଥା। ଆହା, ହନୁମାନ ଆଣିଛି, ମୋ ଭକ୍ତ ଆଣିଛି। ତେଣୁ କଣ କଲେ? ସେ ସ୍ୱହସ୍ତରେ ଆଣିଥିବା ଶିବଲିଙ୍ଗକୁ ଆଜି ଅନତି ଦୂରରେ ସ୍ଥାପନ କରିଦେଲେ, ନାମ ଦେଇଦେଲେ ହନୁମତେଶ୍ୱର ଶିବଲିଙ୍ଗ। ଯିଏ ଆସିବ ମତେ ଦର୍ଶନ କରିବା ପାଇଁ, ଆଗ ହନୁମାନଙ୍କର ଦ୍ୱାରା ହଣାଯାଇଥିବା ଶିବଲିଙ୍ଗକୁ ହନୁମତେଶ୍ୱର ଦର୍ଶନ କଲା ପରେ ମତେ ଦର୍ଶନ କଲେ ଯାଇକିରି ପୁଣ୍ୟ ଫଳ ପ୍ରାପ୍ତ ହବ। ଏ ପରମ୍ପରା ଆଜି ପର୍ଯ୍ୟନ୍ତ ରହିଛି। ତେଣୁ ଏ ଯେଉଁ କ୍ଷେତ୍ର ରାମେଶ୍ୱର କ୍ଷେତ୍ର, ବିଷ୍ଣୁ ଆଉ ଶିବଙ୍କର କ୍ଷେତ୍ର, ବୈଷ୍ଣବ ଆଉ ଶୈବ ସମ୍ପ୍ରଦାୟର କ୍ଷେତ୍ର ଭାବରେ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଲା। ସେଥିପାଇଁ ଚାରି ପୀଠ ଭାବରେ ସ୍ଥାନିତ ଲାଭ କଲା। ତେଣୁ ରାମେଶ୍ୱରକୁ ଦକ୍ଷିଣର ବାରାଣାସୀ ମଧ୍ୟ କୁହାଯାଏ। ଏ ଦ୍ୱୀପ ଭାରତର ପୂର୍ବ ଉପକୂଳ ମଣ୍ଡପରେ ସହିତ ସଂଯୁକ୍ତ ମଧ୍ୟ ଅଟେ, ବଙ୍ଗୋପସାଗର ସହିତ ମଧ୍ୟ ସଂଯୁକ୍ତ ଅଟେ। ତେଣୁ ଅନେକ ଅନେକ କଥା ମଧ୍ୟ ରହିଛି।
ବର୍ତ୍ତମାନ ଯେଉଁ ମନ୍ଦିର ଦୃଶ୍ୟ ହେଉଛି ଦ୍ୱାଦଶ ଶତାବ୍ଦୀର କୃତି। ରାମନାଥପୁରର ତତ୍କାଳୀନ ଶାସକ ସେତୁପତିଙ୍କ ଦ୍ୱାରା ଏହା ନିର୍ମାଣ ହୋଇଥିଲା। ପଞ୍ଚଦଶ ଶତାବ୍ଦୀର ମନ୍ଦିର ପ୍ରାଚୀର ଗୋପୁର ନିର୍ମାଣ ମଧ୍ୟ ହୋଇଥିଲା। ବର୍ତ୍ତମାନ ମନ୍ଦିର ଦୀର୍ଘ ପ୍ରାଚୀର ପରିବେଷ୍ଟିତ। ପ୍ରାଚୀର ପୂର୍ବ ପଶ୍ଚିମ ପ୍ରାୟ 865 ଫୁଟ, ଉତ୍ତର ଦକ୍ଷିଣ 660 ଫୁଟ ଆଉ ଉତ୍ତର ଦକ୍ଷିଣରେ ପୂର୍ବ ପଟେ ଗୋପୁର ନିର୍ମିତ। ପଶ୍ଚିମ ପଟର ଗୋପୁର ପ୍ରାୟ 70 ଫୁଟ ଉଚ୍ଚ। ମୁଖ୍ୟ ପ୍ରବେଶ ଦ୍ୱାର ତୋରଣ ବେଶ ଆକର୍ଷଣୀୟ। ସବୁ ଦକ୍ଷିଣ ଭାରତୀୟ ପଦ୍ଧତିରେ ନିର୍ମିତ ହୋଇଛି। ରାମନାଥ ସ୍ୱାମୀଙ୍କର ମନ୍ଦିରର ଖମ୍ବ, ଖିଲାଣ, ମନ୍ଦିର ଗାତ୍ରରେ ଅଙ୍କିତ ଚିତ୍ର ଭାରି ଆକର୍ଷଣୀୟ ଅଟେ। ତେଣୁ ଆମର ଶ୍ରୀ ରାମେଶ୍ୱର ଧାମରେ ଜଗନ୍ନାଥ ପାଞ୍ଚରାତ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିଥିଲି। ଆହା, ସେ ପ୍ରାଚୀନ ବିରାଟ ବିରାଟ ପ୍ରାଚୀର, ଆହା, ତାକୁ ଦେଖିଲେ ମନ ମୁଗ୍ଧ ହେଇଯାଏ। 12 ଫୁଟ ଲମ୍ବା, 8 ଫୁଟ ଓସାର, 9 ଫୁଟ ଉଚ୍ଚତା ପରେ ଗୋଟେ ନନ୍ଦୀଙ୍କର ବିଶାଳ ରୂପ ମଧ୍ୟ ସେଠି ଅଛି। ହଁ, ସେ ମଧ୍ୟ ବହୁତ ଆକର୍ଷଣୀୟ ଅଟେ। ଏଠି ମଧ୍ୟ 22ଟି ପବିତ୍ର କୂଅ ଅଛି। ସେ କୂଅ ପାଇଁ ଟିକେଟ କରିବାକୁ ପଡେ। ଆହା, ବାଲ୍ଟି ଧରିକିରି ସମସ୍ତେ ଦୌଡ଼ନ୍ତି ଭକ୍ତମାନେ, ସେଠି ସେବକମାନେ ଯଦି ଢାଳି ଢାଳି ଚାଲନ୍ତି। ଆହା, ଇଏ ମଧ୍ୟ ରହିଛି 22 ତୀର୍ଥ ମଧ୍ୟ ସେଠି। ଯେମିତି ଆମର 22 ପାବଚ୍ଛ ରହିଛି ଜଗନ୍ନାଥ ଧାମରେ, ରାମେଶ୍ୱର ଧାମରେ 22 କୂପ ରହିଛି। ସେ କୂପର ଜଳରେ ସ୍ନାନ କଲେ ଅଶେଷ ପାପ ମଧ୍ୟ ମୋଚନ ହେଇଯାଏ। ଆଉ ସେଠି ମଧ୍ୟ ରହିଛି ଏକ ତୀର୍ଥ ସରୋବର ରହିଛି, ଧନୁଷ୍କୋଟି ରହିଛି। ମନ୍ଦିର ଠାରୁ ଏହା ଦୂରତା ପ୍ରାୟ 15 କିଲୋମିଟର। ସିଏ ମଧ୍ୟ ଏକ ସଙ୍ଗମ ସାଗରର ଅବସ୍ଥିତ ମଧ୍ୟ। ତେଣୁ ଅନେକ ଅନେକ କଥା ରହିଛି। ଏଠି ମଧ୍ୟ ପିଣ୍ଡଦାନ ମଧ୍ୟ କରନ୍ତି ରାମେଶ୍ୱର ଧାମରେ। ତେଣୁ ଅନେକ ଅନେକ କଥା ରହିଛି। ଯଜ୍ଞାୟ ଯଜ୍ଞ ଫଳଦାୟ ଗଣେଶ୍ୱରାୟ ଶାନ୍ତି ପ୍ରିୟାୟ ବୃଷଭେଶ୍ୱର ବାହନାୟ ମାତଙ୍ଗ ଚଟ ବସନାୟ ମହେଶ୍ୱରାୟ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ଜୟ ଜୟ ଶଙ୍କର, ହର ହର ମହାଦେବ।
ଆପଣମାନେ ଶ୍ରବଣ କଲେ ଆଜି ରାମେଶ୍ଵର ଜ୍ୟୋତିର୍ଲିଙ୍ଗର କଥା। ଅନେକ ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଧୀରେ ଧୀରେ ଶ୍ରବଣ କରୁଛନ୍ତି ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ତେଣୁ ଏ ସମସ୍ତ କଥା, ଶ୍ରାବଣ ମାସରେ ଶିବ ମହିମାର କଥା ସମସ୍ତେ ଶ୍ରବଣ କରନ୍ତୁ, ଜାଣନ୍ତୁ ଜ୍ୟୋତିର୍ଲିଙ୍ଗର ପୀଠର ମାହାତ୍ମ୍ୟର କଥା। ପୁଣି ଆଗାମୀ ସମୟରେ ପୁଣି ଆଉ ଏକ ଜ୍ୟୋତିର୍ଲିଙ୍ଗର କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ଜୟ ଜଗନ୍ନାଥ।